ନେଇ ଟିମ୍ରେ ବିବାଦ। ଗମ୍ଭୀର ବନାମ ଅଗରକର। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଚେତେଶ୍ୱର ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ ଗମ୍ଭୀର। କିନ୍ତୁ ସିଲେକ୍ସନ କମିଟି ଏଥିରେ ରାଜି ନଥିଲା। ତେଣୁ ପୂଜାରାଙ୍କୁ ଟିମ୍ରେ ସ୍ଥାନ ମିଳିନଥିଲା। ଏପରିକି ପ୍ରଥମ ମ୍ୟାଚ୍ରେ ଭାରତର ବିଜୟ ପରେ ମଧ୍ୟ ଗମ୍ଭୀର ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ଦାବି କରିଥିଲେ, କିନ୍ତୁ ଚୟନ କମିଟି ରାଜି ହୋଇନଥିଲା। ଆଉ ଏବେ ଭାରତୀୟ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ଚୟନ କମିଟି ଏବଂ କୋଚଙ୍କ ମଧ୍ୟରେ ବିବାଦ ବଢ଼ିଛି। ଅଜିତ ଅଗରକର ନେତୃତ୍ୱରେ ଥିବା ଚୟନ କମିଟି ଉପରେ ଖପ୍ପା ହୋଇଯାଇଛନ୍ତି ଗମ୍ଭୀର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଡ୍ରେସିଂ ରୁମ୍ ଦୁଇ ଭାଗ ହୋଇଯାଇଛି।
पहले 3 टेस्ट मैच यहाँ हारे, अभी सीरीज गई है। एक लगता है पहले टेस्ट मैच जीतने के बाद थोड़ा सा ऐसा यूफोरिया हो गया कि बस हम बिल्कुल सीरीज पकड़ लेंगे, पर ऐसा हुआ नहीं है। और सबको पता कि क्या दिक्कत है। आपके जो स्टार्स हैं वो रन नहीं बना रहे हैं, थोड़ी कैजुअल बैटिंग है और जो नए लड़के अच्छा कर रहे हैं उनको बहुत नीचे बैटिंग मिल रही है। मुझे तो लगता है कि अगर डांट लगाई है तो उसके बारे में कुछ करें, या तो बैटिंग ऑर्डर चेंज करें फाइनल टेस्ट मैच में, विराट को नीचे लेके आएँ, रेड्डी को ऊपर लेके आएँ, और ऐसा करें तो कुछ कहने से क्या होगा, वॉक the talk.
Pujara ଶେଷ ଥର ପାଇଁ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଦୁଇଟି ଇନିଂସରେ 14 ଏବଂ 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ତାଙ୍କୁ ଟିମ୍ରେ ସାମିଲ କରାଯାଇନଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ 11ଟି ଟେଷ୍ଟରେ ପୂଜାରା 47.28 ହାରରେ 993 ରନ୍ କରିଛନ୍ତି। ମୋଟ ଉପରେ ପୂଜାରା 103ଟି ଟେଷ୍ଟରେ 43.60 ହାରରେ ରନ୍ କରିଛନ୍ତି। ମାତ୍ର ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପାଇଁ ପୂଜାରାଙ୍କ ଭଳି ଅଭିଜ୍ଞ ଟେଷ୍ଟ ବ୍ୟାଟରକୁ ବସାଇ ଦିଆଯାଇଥିଲା। ଆଉ ଏବେ କ୍ୟାପ୍ଟେନ୍ ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ପରେ ତାଙ୍କ ଉପରକୁ ଅଙ୍ଗୁଳି ଉଠିଛି।
ପୂଜାରାଙ୍କୁ ଯଦି ଆମେ ଦେଖିବା, ତାଙ୍କର ଆଭରେଜ ହେଉଛି ଅଷ୍ଟ୍ରେଲିଆ ଏଗେନଷ୍ଟରେ 49.38, ଅଷ୍ଟ୍ରେଲିଆରେ ତାଙ୍କର ଆଭରେଜ ଥିଲା 47.328, ଆଉ ତାଙ୍କର ଲାଷ୍ଟ ଯେଉଁ WTC ଫାଇନାଲର ପରଫର୍ମାନ୍ସ ଖରାପ ଥିଲା। ତେଣୁ ସେଥିପାଇଁ ଯଦି ସେ ଡିସାଇଡ଼ ହେଇଥିଲା ବା ନ ହେଇଥିଲା, ସେଇଟା ଆମେ ଛାଡ଼ିଦେବା। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସୁଛି, ତାକୁ ନେଇକି ମୋର ଟିକେ ସନ୍ଦେହ ରହୁଛି ଯେ ହଠାତ୍ ଚାରିଟା ଟେଷ୍ଟ ପରେ ରିପୋର୍ଟ ଆସିବାର ମତଲବ କ'ଣ, ଆଉ ୟାକୁ ଏମିତି ଲିକ୍ଡ କରିକି ଆଣିବାର ବା ସୋର୍ସେସ୍ ଥ୍ରୁରେ ଆଣିବାର କ'ଣ ଇମ୍ପୋର୍ଟାଣ୍ଟ ମିନିଂ? ମୋତେ ଲାଗୁଛି ଏଥିରେ ଗୋଟେ ବ୍ଲେମ୍ ଗେମ୍, ଗୋଟେ PR ହ୍ୟାଣ୍ଡଲ୍ସଙ୍କର ଏଇଟା ୱାର୍ ଚାଲିଛି। ତା ଭିତରେ ଅନ୍ୟମାନେ ଯେଉଁ ଖେଳପ୍ରେମୀମାନେ ଅନ୍ନେସେସରି ଫସି ଯାଉଛନ୍ତି।
ଟିମ୍ ଇଣ୍ଡିଆର ଅଭିଜ୍ଞ ବ୍ୟାଟର ବାରମ୍ବାର ଫେଲ୍ ମାରିବା ପରେ ଗମ୍ଭୀର ରାଗି ଯାଇଛନ୍ତି। କୁହାଯାଉଛି ଆସନ୍ତା ଅଷ୍ଟ୍ରେଲିଆ ବିପକ୍ଷ ପଞ୍ଚମ ଟେଷ୍ଟ ରୋହିତଙ୍କ ଶେଷ ଟେଷ୍ଟ ହୋଇପାରେ, କିନ୍ତୁ କୋହଲି ଓ ରାହୁଲଙ୍କୁ ଆଉ କିଛି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରେ। Bureau report, Kanak news.